ଚାଲ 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 ଚାଲ।
ଚାଲ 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 ମା ବାବା ମାତାଜୀ।
ଆଜି ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଛି ହେଉଛି ଦରଗୁଡିଶିଳା। ଦରଗୁଡିଶିଳା ମାନେ ଆମର ପଡ଼ିବ ଏଟା ଜଷ୍ଟ ଘଟଗାଁରୁ ଟିକେ 12-13 କିଲୋମିଟର ପଛକୁ ଗୋଟେ ରାସ୍ତା ଅଛି, ଛୋଟ ରାସ୍ତା, ଯେଉଁଟାକି ଆମର କାଦବାହାଳିରୁ ଆସିବ ହେଉଛି ଦରଗୁଡିଶିଳା। ଆଉ ପୁରା ହ୍ରଦ ଟାଇପ୍ ଜାଗାଟା ହେଇଛି। ଆଜି ସେଇ ଭିଉଟା ମୁଁ ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ଲୋକେସନ୍ ହେଇଛି। ଏଠିକି ଆପଣମାନେ ଆସିପାରିବେ, ଫିଷ୍ଟ ଫିଷ୍ଟ କରିପାରିବେ ସବୁ। ପାଣି ଫାଣି ବି ଅଛି। ବହୁତ ହି ସୁନ୍ଦର ଜାଗା, ପୁରା ଯେମିତି ଲାଗୁଛି ପୁରା ଚିଲିକା ହ୍ରଦ ଭଳିଆ। ବହୁତ ହି ବଢ଼ିଆ ଜାଗା ହେଇଛି। ଏଇଟା ଆପଣଙ୍କର ବୋଧେ କାଦବାହାଳି ପଞ୍ଚାୟତରେ ପଡ଼ିବେ। ଆନନ୍ଦପୁର ପାଖାପାଖି 40 କିଲୋମିଟର ଭଳିଆ ହେବ ଏ ଜାଗାଟା। ଏଇଟା ହେଉଛି ବୈତରଣୀ ଡ୍ୟାମକୁ, ବୈତରଣୀ ନଦୀକୁ ବାନ୍ଧିକି ଏଇଟା ପୁରା ଆମର ଯେଉଁ ସାତକୋଶିଆ ଜଙ୍ଗଲ ଆଉ ହେଉଛି ବୈତରଣୀ ପୁରା ପାଖରେ। ଏଠି ଗୋଟେ ପାୱାର ପ୍ରୋଜେକ୍ଟ କରାହେଇଛି। ସେ ପାୱାର ପ୍ରୋଜେକ୍ଟ ପାଖକୁ ବି ମୁଁ ଯିବି। ଆଉ ଦେଖୁଥିବେ ପୁରା ଯେଉଁ ବୈତରଣୀ ନଦୀ ଆଉ ହେଉଛି ସାତକୋଶିଆ ଜଙ୍ଗଲ ପାଖରେ ଏଇ ଜାଗାଟା। ଦେଖୁଥିବେ ମଝିରେ ମଝିରେ ସବୁ ଗଛ ଗୁଡ଼ା କେମିତି ସବୁ ମରିଯାଇଛି। ପାଣିଟା ଯେହେତୁ ଏଠି ପାଣିଟା ଅଟକିଛି, ସେ ଗଛ ଗୁଡ଼ା ବି ମରିଯାଇଛି ସବୁ। ଆଉ ଏଠି ଯଦି ଆସିବେ, ଫିଷ୍ଟ ଫିଷ୍ଟ ବି ହେଇପାରିବ, ବଢ଼ିଆ ଜାଗା ଅଛି। ଚାଲନ୍ତୁ ଦେଖିବା ସେପଟେ ପାୱାର ପ୍ରୋଜେକ୍ଟ ସେପଟେ ଯେଉଁ ହେଇଛି, ସେଇପଟେ ଯିବା। ସେଇପଟର ଭିଉଟା ମୁଁ ଦେଖେଇବି ଆପଣଙ୍କୁ। ବହୁତ ହି ସୁନ୍ଦର ଜାଗା ହେଇଛି। ମାନେ ଆପଣଙ୍କୁ ଭଦ୍ରକରୁ ଯଦି ଆସିବେ, ଭଦ୍ରକରୁ ଆନନ୍ଦପୁର ସେଠି ଆପଣଙ୍କ ପାଖ 50 କିଲୋମିଟର, 50 90 କିଲୋମିଟର ପାଖାପାଖି ପଡ଼ିଯିବ। ବହୁତ ହି ସୁନ୍ଦର ଜାଗା ହେଇଛି। ମାନେ କେତେ ବଡ଼ ବଡ଼ ପଥର ସବୁ ପ୍ୟାକିଂ କରାହେଇଛି ଏଠି। ବହୁତ ବଢ଼ିଆ ଜାଗା। ଆଉ ବାଇକ୍ରେ ଆସିହବ, ଫୋର୍ ହ୍ୱିଲର୍ ବି ଧରିକି ଆସିପାରିବେ। ଦେଖୁଥିବେ ଏଠି ବି ଆମର ଇଏ ହେଉଛନ୍ତି ଆମର ଗୌରା ଭାଇ। ଗୌରା ଭାଇ ଯିଏକି ଗୋଟେ ତାକୁ ଗୋଟେ ହିସାବରେ ଏ ମୋର ପଛପଟର ଭିଉଟା ବି ଦେଖୁଥିବେ, ବହୁତ ସୁନ୍ଦର ଦେଖାଯାଉଛି।
ପୁରା ପାହାଡ଼ ଭିତରେ ଜାଗାଟା ବହୁତ ସୁନ୍ଦର ହେଇଛି। ଏଇଟା ବି ଛୋଟ ଗାଁ ଗୋଟେ ଏଇଠି ପାଖକୁ ଲାଗିଛି। ଏ ଭାଇ, ଏଟା କି ଗାଁ ଭାଇ? ଏଇ ଗାଁଟା ନାଁ ବି ଦରଗୁଡିଶିଳା? ଓହୋ। ଏଇଟା ଆହୁରି ଏ ରାସ୍ତା କୁଆଡ଼େ ଯାଇଛି ଆଉ ସବୁ?
ଯାଇଛି ସେପଟ।
କୋଉ ପଟେ? ଏଇ ରାସ୍ତାଟା କୁଆଡ଼େ ଯାଇଛି?
ଯିବ ହୁଡ଼ି ପାହାଡ଼ ଠାକୁରମୁଣ୍ଡା।
ଏ ରାସ୍ତାରେ ଗଲେ ଠାକୁରମୁଣ୍ଡା ପଡ଼ିବ?
ଗାଡ଼ି ଯିବନି, ଚାଲିକି ଯାଇତେ ପଡ଼ିବ। ସେପଟରୁ ଗାଡ଼ି ଯାଇ ହୁଡ଼ି
କୋଉ ପଟରୁ? ସେପଟରୁ ଗାଡ଼ି ମିଳିଛି। ଏଟା କୋଉ ବଜାରଟା ସେପଟିକି ଅଛି?
ଠାକୁରମୁଣ୍ଡା।
ଠାକୁରମୁଣ୍ଡା ପୁରା ଲାଗିଛି। ଓହୋ। ପଣସଡିଆ।
ଇଆଡ଼େ ମାନେ ହେଟା ବାଇଗଣ ପାହାଡ଼।
ହୁଁ, ଏଇ ରାସ୍ତାଟା ବୁଲି ବୁଲିକି କୋଉ ପଟେ ପୁଣି ବାହାରିବ?
ବୁଲି ବୁଲି ଯାଇଛି, ସେଟାରେ ଗୋଟେ ବୁଲି ବୁଲି ସେଠି ରୋଡ ଯାଇଛି।
ସେଟା ତ ମେନ୍ ରୋଡଟା ଦେଇଛି। ଏଇ ଯୋଉ ରାସ୍ତାଟା ଗଲା। ହଁ, ସେଇପଟରୁ ଯାଇକି ଆମେ ସେପଟେ ଠାକୁରମୁଣ୍ଡା ବି ପାର ହେଇପାରିବା। ଭାଇ କହୁଥିଲେ ଏପଟେ ଆମେ ଠାକୁରମୁଣ୍ଡା ବି ପାର ହେଇପାରିବା, କିନ୍ତୁ ଚାଲିକି ଯିବାକୁ ପଡ଼ିବ, ଜଙ୍ଗଲ ରାସ୍ତା।
ହଁ, ହେଉଟା ଉଠିବ ନା।
ହୁଁ ହୁଁ ରାସ୍ତା ନାହିଁ।
ଆର ପଟ। ସେପଟ ରୋଡ ଅଛି।
ଓହୋ।
ଯାଉଛି ସେଠି ସିଆଡ଼େ।
ଆମେ ଯୋଉ ଆସିଲୁ ଯୋଉ ଛକଟା,
ଇଆଡ଼େ ଯାଉଛି ଆନନ୍ଦପୁର।
ହଁ, ସେପଟେ ତ ଆନନ୍ଦପୁର। ଆମେ ଯୋଉ ଛକରୁ ଆଇଲୁ, ସେ ଛକ ନାଁଟା କ'ଣ?
କୁଳିମାଟି।
କୁଳିମାଟି। ମାନେ ଆପଣଙ୍କୁ ଆନନ୍ଦପୁର, ଆମେ ଏଇପଟୁ ଆଇଲୁ। ଆପଣମାନେ ଆନନ୍ଦପୁର ଆସିବେ ହେଉଛି କୋଳିମାଟି, କୋଳିମାଟି ଛକରୁ ସେଇଠି ହେଉଛି ଆପଣ ଏପଟେ ଦରଗୁଡିଶିଳା ଆପଣଙ୍କୁ ପାଖାପାଖି 13 କିଲୋମିଟର ଭଳିଆ ପଡ଼ିଯିବ। ଆଉ ଆପଣ ନିଜେ ଆସିବେ, ବହୁତ ବଢ଼ିଆ ଲୋକେସନ୍ ହେଇଛି। ଫିଷ୍ଟ ଫିଷ୍ଟ କରିକି ଯାଇସାରିଲେଣି। ବର୍ତ୍ତମାନ ଆମେ ଚାଲିଲୁ ବ୍ରିଜ ସାଇଡ୍ କି। ବହୁତ ହି ଆଟ୍ରାକ୍ସନ୍ ଲୋକେସନଟା ଭାଇ, ଲୋକେସନଟା ଦେଖନ୍ତୁ। ଗୌରା ଭାଇ ଆମର ପୁରା ଡ୍ରାଇଭର, ବୁଝିଲେ, ପୁରା ଡ୍ରାଇଭର ହେଇକି ଯାଉଛି। ଡ୍ରାଇଭରଟା ନିହାତି ଦରକାର ମୋର। ଧୁମ୍ ଧୁମ୍। ମାନେ ପୁରା ଫିଷ୍ଟ ଫିଷ୍ଟ କରିକି ଖାଇକି, ପୁରା ଡିଜେ ଫିଜେ ବଜେଇକି ନାଚିକି ଲୋକମାନଙ୍କର ତ ଖରାପ ହେଲେ ଖାଇଲେ ଏଠି ବଢ଼ିଆ କରିକି। ହଁ, ମସ୍ତ ହେଇଛି। ହଁ, ଆମେ ପଳେଇବା ପାଇଁ ଖାଲି। 13 କିଲୋମିଟର। ମାନେ ସେପଟେ ସାଇଡ଼କି ଗଲେ ସେଟା ଦରଗୁଡିଶିଳା, ଏପଟଟା ହେଉଛି ପାୱାର ପ୍ରୋଜେକ୍ଟ। ପାୱାର ପ୍ରୋଜେକ୍ଟରେ କ'ଣ ପାୱାର ଅଛି ଦେଖିବା। ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କ'ଣ କରିଥିବେ ବୋଧେ, କ'ଣ ବାହାରୁଥିବ ବୋଧେ। ଆଉ ପାୱାର ପ୍ରୋଜେକ୍ଟଟା କରିଛନ୍ତି ସେଠି, ଇଲେକ୍ଟ୍ରିକ୍ ମାନେ ବିଦ୍ୟୁତ ଉତ୍ପାଦନ ବି ହେଉଛି ବୋଧେ, ମତେ ଲାଗୁଛି। ଚାଲ ଦେଖିବା। ଏଟା ପୁରା ଜଙ୍ଗଲ ରାସ୍ତାଟା, ପୁରା ଦି ସାଇଡରେ ପୁରା ଜଙ୍ଗଲ ରାସ୍ତା, ମଝିରେ ଜଙ୍ଗଲ ରାସ୍ତାଟା, ଦି ସାଇଡରେ ପୁରା ଜଙ୍ଗଲ। ଆରେ ବାह, ବଢ଼ିଆ ଜାଗା ହେଇଛି, କିନ୍ତୁ ଛାଡୁଛନ୍ତି ନା ଭିତରେ? ଛାଡୁନାହାନ୍ତି ବୋଧେ ଭିତରକୁ। ଭାଇ, ଛାଡ଼ିବେନି? ଛାଡୁନାହାନ୍ତି, ଟିକେ ବୁଲି ବୁଲାଇକି ଆସିବେ।
ଗାଡ଼ି ରଖିକି ଏଇଠି ଟିକେ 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 ଓହ୍ଲ ଓହ୍ଲ ଓହ୍ଲ। ଆମ ଗାଡ଼ି ରଖିକି ଏଇଠି, ମାନେ ଖାଲି ଏଇଠି ଏଇଠି 10 ଯିବୁ, ଯାଇପାରିବୁନି।
ବ୍ୟାରେଜଟା ଏଠି ବ୍ୟାରେଜ ହଁ, ଆଉ କିଛି ନାହିଁ। ହଁ, ପ୍ରୋଜେକ୍ଟ ଗୋଟେ ପାୱାର ପ୍ରୋଜେକ୍ଟ।
ଏଇଟା ପାୱାର ପ୍ରୋଜେକ୍ଟ, ଏଟା ବ୍ୟାରେଜ। ଏଟା ପାୱାର ପ୍ରୋଜେକ୍ଟ ରହିଲାଣି ଆହୁରି, ପାୱାର ହାଉସଟା ସେପଟକୁ ଆହୁରି।
କେତେ ଦୂର? 2 କିଲୋମିଟର। ଏଇ ବାଟେ ରାସ୍ତା ଅଛି?
ଅଛି।
ଓହୋ, ଆଉ ସେପଟେ କୁଆଡ଼େ ରାସ୍ତା?
ଆଉ ସେପଟେ ବାହାରିବା ପାଇଁ ରାସ୍ତା ନାହିଁ।
ହୁଁ, ଏଇଟା ଭଲ ରାସ୍ତା ହେଇଛି ନା କଣ?
ଆଉ ଭଲ ବୋଲି କଣ, ଏଇ ଗାଡି କମ୍ପାନୀ ତାର ଯାହା ଯେତିକି କରୁଛି ଆଉ।
ହୁଁ ହୁଁ
କଣ କରିବା, ଦଉଛନ୍ତି ଯାହା, ଆମେ ଆଉ କଣ କରିବୁ?
ପାୱାର ପ୍ରୋଜେକ୍ଟ ପାଖକୁ ଆସିଛୁ, କିନ୍ତୁ କାହିଁ ଛାଡ଼ୁନାହାନ୍ତି ଭିତରକୁ କହୁଛନ୍ତି। ଓକେ, ତାଙ୍କର କ'ଣ ଆହୁରି ଏତେ ତଳ ଦେଖାହେଉଛି, ବହୁତ ବଢ଼ିଆ ଜାଗା। ଆମେ ଯିବା ସେ ତଳ ଆଡ଼ୁ ବୁଲି ଆସିବା। ଛାଡ଼ୁନାହାନ୍ତି ତଳକୁ, ଭିତରକୁ ଛାଡ଼ୁନାହାନ୍ତି।
ଭିତରକୁ ଛାଡ଼ୁନାହାନ୍ତି, କ'ଣ କରିବ? ବାହାରୁ ବାହାରୁ କ'ଣ ଆହୁରି କାଳେ ଗୋଟେ ବଡ଼ ପ୍ରୋଜେକ୍ଟ ସେପଟେ ହେଇଛି, ବୁଝିଲ? ବଡ଼ ପ୍ରୋଜେକ୍ଟ ଗୋଟେ ସେପଟେ ହେଇଛି, ସେ ରାସ୍ତାର 2 କିଲୋମିଟର ଭଳିଆ ଆଉ ପଡ଼ିବ। ମୁଁ ଛାଡ଼ିଲେନି। ଏଇଠି ଗୋଟେ ରାସ୍ତା ହେଇଛି ଏଇଠି। ହଁ, ଏଇଟା ଦେଖୁଥିବେ ସାଙ୍ଗମାନେ, ପୁରା ପୁରା ଭ୍ୟୁଟା ପୁରା କ୍ଲିଅର ଆସୁଥିବ। ମାନେ ଏଇଟା ହେଉଛି ବୈତରଣୀ ନଦୀ ଆମର। ଏଠି ଦେଖିଲା ବେଳକୁ ଶୁଖିଲା ପଡ଼ିଛି ଉପର ବନ୍ଟା, ଏଠି ପାଣି ଅଟକିକି ରହିଛି ବୋଲି ତଳଟାକୁ ପୁରା ଗେଟ୍ ଗୁଡ଼ା ପଡ଼ିଯାଇଛି। ଗେଟ୍ ଦେଖିପାରୁଥିବେ ପୁରା ପଛପଟା, ମୋ ପଛଟା ପୁରା ପୁରା ଏଟା ପୁରା ମାନେ ସାତକୋଶିଆ ଜଙ୍ଗଲଟା ପୁରା ଏମୁଣ୍ଡୁ ସେମୁଣ୍ଡ ଲାଗିଛି ପୁରା, ଏଟା ଠାକୁରମୁଣ୍ଡା ପର୍ଯ୍ୟନ୍ତ ଲାଗିଛି। ଆଉ ଏଇଟା ପୁରା ବୈତରଣୀ ନଦୀଟା ଦେଖିପାରୁଥିବେ ପୁରା। ଏଠି ଆମର କେତେ ମାନେ କେମିତି ଦେଖାଯାଉଛି, ତଳକୁ ଗଲେ ପାଣି ଅଛି। ଏରା ଖାଲି ପଥର ଗୁଡ଼ା ଏଠି। ଏଠି କିଏ ସବୁ ରୋଷେଇବାସ କରି ଖାଇକି ଯାଉଛନ୍ତି ସବୁ। ଆରେ ବାପ ରେ ବାପ, ବଡ଼ ବଡ଼ ପଥର ଖାଲି ଏଠି, ଖାଲି ପଥର ଗୁଡ଼ା ପଡ଼ିଛି। ମୋ ପଛପଟା ଦେଖିପାରୁଥିବେ ନା, ଖାଲି ବଡ଼ ବଡ଼ ପଥର ଗୁଡ଼ା ପଡ଼ିଛି। ଓ ନଦୀକି ଆଖି ପାଉନି, ସବୁ ବଡ଼ ବଡ଼ ପଥର ଗୁଡ଼ା ଖାଲି ପଡ଼ିଛି। ସୂର୍ଯ୍ୟଙ୍କର କିରଣ ବର୍ତ୍ତମାନ ପ୍ରଖର ପଡ଼ିଛି ମୋ ଉପରକୁ, ଏବେ ପୁରା ମୁହଁକୁ ପଡ଼ୁଛି। କୁଆଡ଼େ ଯାଇଥିଲୁ? ଏଇଠି ପୁରା ଫିଷ୍ଟ ଫିଷ୍ଟ କରିବା ପାଇଁ ବଢ଼ିଆ ହେଇଛି ଜାଗାଟା। ଏଇଠୁ ଆହୁରି କ'ଣ ପାୱାର ପ୍ରୋଜେକ୍ଟଟା କ'ଣ ଆହୁରି 2 କିଲୋମିଟର ଭିତରେ ହେଇଛି, ବୁଝିପାରୁଛ ନା? କହିଲେ ଯେଉଁ ଗେଟ୍ ପାଖରେ ଯେଉଁ ସିକ୍ୟୁରିଟି ଅଛନ୍ତି, ସେ କହିଲେ ଆହୁରି ଭିତରକୁ ପାୱାର ପ୍ରୋଜେକ୍ଟଟା ସେପଟକୁ ହେଇଛି, 2 କିଲୋମିଟର ଆହୁରି ଯିବାକୁ। ଏଇଟା ଦରଗୁଡିଶିଳା ଗଲାବେଳକୁ ବାଟରେ ପଡ଼ିବ। ଏଇଟା ଅଟେଇ ସଂରକ୍ଷିତ ଜଙ୍ଗଲ ପ୍ରବେଶ ନିଷେଧ, ଅଟେଇ ଜଙ୍ଗଲ ସଫାରି। ପୁରା ଏଠି ମ୍ୟାପ୍ଟା କରାହେଇଛି। ଦରଗୁଡିଶିଳା ଗଲାବେଳକୁ ଏଠି ପଡ଼ିବ ଏଟା। ଆଗକୁ ଗୋଟେ ବ୍ରିଜ୍ ବି, ଛୋଟ ବ୍ରିଜ୍ ବି ହେଇଛି। ଏଠି ବି ଫରେଷ୍ଟର ମାନେ ଜଗିଛନ୍ତି ସବୁ। ବହୁତ ବଢ଼ିଆ ଜାଗା। ଘଟଗାଁ ବନ୍ୟାଞ୍ଚଳ କେନ୍ଦୁଝର ବନଖଣ୍ଡ। ଏଇଟା ଆପଣଙ୍କର ଦରଗୁଡିଶିଳା ଗଲାବେଳକୁ ଏଇଟା ବାଟରେ ପଡ଼ିବ। ତାପରେ ଏପଟୁ ସିଧା ଏଇଠୁ 1 କିଲୋମିଟର ଭଳିଆ ଦରଗୁଡିଶିଳା ପଡ଼ିଯିବ।